ଅଟୋକୁ ଧକ୍କା ଦେଲା ଟାଟା ମ୍ୟାଜିକ୍, 11 ଆହତ। ରାସ ଗୋବିନ୍ଦପୁର ଥାନା ଅଧୀନସ୍ଥ ନାକିଚୁଆ ପଞ୍ଚାୟତ ଅନ୍ତର୍ଗତ ଚିଞ୍ଚଳଗଡ଼ିଆ ଛକ ଅନତି ଦୂର ବୁବୁରି ପୋଲ ନିକଟରେ ଛିଡ଼ା ହୋଇଥିବା ମଜୁରୀ ଭର୍ତ୍ତି ଅଟୋ ପଛକୁ ଅନ୍ୟ ଏକ ମଜୁରୀ ଭର୍ତ୍ତି ଟାଟା ମ୍ୟାଜିକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ 11 ଜଣ ଗୁରୁତର ହୋଇଛନ୍ତି। ଘଟଣା ମୁତାବକ, ଏହି ଥାନା ଅଧୀନ ପାରୁଳିଆ ଗ୍ରାମର 11 ଜଣ ଦିନ ମଜୁରିଆ ବିଲ କାର୍ଯ୍ୟ ପାଇଁ ଏକ ଅଟୋ ଯୋଗେ ଅନମହତା ରୋଡକୁ ଯାଇଥିଲେ। ତେବେ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଅପରାହ୍ନ ପ୍ରାୟ 4ଟା ସମୟରେ ଚିଞ୍ଚଳଗଡ଼ିଆ ଛକ ନିକଟ ବୁବୁରି ପୋଲ ନିକଟରେ ଛିଡ଼ା ହୋଇଥିବା ମଜୁରୀ ଭର୍ତ୍ତି ଅଟୋର ପଛକୁ ଅନ୍ୟ ଏକ ମଜୁରୀ ଭର୍ତ୍ତି ଟାଟା ମ୍ୟାଜିକ୍ ଗାଡ଼ି ନମ୍ବର OT 11 J 7388 ଗାଡ଼ି ନମ୍ବର ଧକ୍କା ଦେଇଥିଲା ଗାଡ଼ିଟି। ଫଳରେ ଅଟୋଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିବା ବେଳେ ଟାଟା ମ୍ୟାଜିକ୍ଟି ମଧ୍ୟ ରାସ୍ତା ପାର୍ଶ୍ୱ ନାଳ ମଧ୍ୟକୁ ପଶିଯାଇଥିଲା। ଉଭୟ ଗାଡ଼ିର 10 ଜଣ ଗୁରୁତର ଆହତ ହୋଇଥିଲେ। ସେଭଳି ଧକ୍କା ଖାଇ ଅଟୋଟି ମଧ୍ୟ ସାମ୍ନାରେ ଜଣେ ସାଇକେଲ ଚାଳକଙ୍କୁ ଧକ୍କା ଦେବାରୁ ସେ ମଧ୍ୟ ଗୁରୁତର ହୋଇଥିଲେ। ଗୁରୁତରମାନେ ହେଲେ ରାଇମଣି ବେଶ୍ରା, ଚାନ୍ଦିନୀ ମାହାଲି, ସରସ୍ୱତୀ ମାରାଣ୍ଡି, ମାନତୀ ହେମ୍ବ୍ରମ, ସୁଲୋଚନା ହେମ୍ବ୍ରମ, ଆସୁ ହାଁସଦା। ତେବେ ଅନ୍ୟ 5 ଜଣଙ୍କ ପରିଚୟ ମିଳିପାରି ନାହିଁ। ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରାଯାଇ ରାସ୍ତାରେ ଯାଉଥିବା ଅନ୍ୟ ଏକ ପିକଅପ୍ ଯୋଗେ ରାସ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ବାରିପଦା ମେଡିକାଲ ପଠାଯିବ ବୋଲି ଜଣାପଡ଼ିଛି। ତେବେ ଟାଟା ମ୍ୟାଜିକ୍ରେ ଥିବା କିଛି ଦିନ ମଜୁରିଆ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରାସ ଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାସ ଗୋବିନ୍ଦପୁର ମଧୁସୂଦନ ପଣ୍ଡିତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।